ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ରାମ ମନ୍ଦିରରେ ପହଞ୍ଚି ଗଲୁଣୁ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଆଉ ଦେଖନ୍ତୁ ତାର ବାହାର ପାଖରେ ଦୃଶ୍ୟ କେତେ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଫୁଲ୍ ୱାଚ୍ କରିବେ ତ ବହୁତ ଖୁସି ଲାଗିବ ଆଉ ବହୁତ ଏନ୍ଜୟ ମଧ୍ୟ କରିବେ। ହାଏ ଫ୍ରେଣ୍ଡସ୍, ଏବେ ତ ଆମର ଗାଡ଼ି ଧୁଆ ଚାଲିଛି, ଯେହେତୁ ଆଜି ସଂକ୍ରାନ୍ତି ଅଛି ଆଉ ଗାଡ଼ି ପୂଜା ହେବ। ତ ଏଠି ମୁଁ ଟିକେ ଗାଡ଼ି ଧୋଇ ଦେଉଛି। ମୋତେ ଟିକେ ପାଣି ସ୍ପ୍ରେ କରିବାକୁ ବହୁତ ଭଲ ଲାଗେ। ତ ସାର୍ ଏଠି ସାମ୍ପୁ ମାରିକି ଗାଡ଼ି ଧୋଉଥିଲେ ଆଉ ମୁଁ ଟିକେ ହେଲ୍ପ କରୁଥିଲି। ଆଉ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସକୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟରେ ଜଣାଇବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ହିଁ ଥିବେ। ତ ଆଜି ତ ହେଲା ସଂକ୍ରାନ୍ତି, ଆଉ ସମସ୍ତଙ୍କୁ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭ ଅଭିନନ୍ଦନ। ତ ଏବେ ମୁଁ ରୋଷେଇ କରୁଛି ଆଉ ଠାକୁର ପୂଜା କାମ ବି ମୋର ସରିଗଲାଣି। ଆଉ ମୋ ପୁତୁରା ଆଉ ସାର୍ ଆମର ଯାଇଛନ୍ତି ମନ୍ଦିରକୁ। ଆଜି ଯେହେତୁ ଗାଡ଼ି ପୂଜା ଅଛି, ତ ମୁଁ ଆଜି ଗୋଟେ ନୂଆ ଶାଢ଼ୀ ପିନ୍ଧିଛି। ତ ଏବେ ମୋର ଅରୁଆ ଭାତ ହେଇଗଲାଣି, ଡାଲି ବସେଇନି, ଆଉ ଖାଲି ତରକାରୀ ପାଇଁ ସିଝେଇ ଦେଇଥିଲି ପରିବା ପ୍ରଥମେ। ତ ଆଜି ତ ବିନା ପିଆଜ ରସୁଣର ସବୁ ଆଇଟମ୍ ହେବ, ଆଉ ଆଜି ଟିକେ କ୍ଷୀରି କରିବା ପାଇଁ ଚାହୁଁଛି, ତ ସେଥିପାଇଁ ମୁଁ କ୍ଷୀରି ବି ଏବେ ବସେଇ ନେଇଛି। ତ ସେମାନେ ଆସିଯାଆନ୍ତୁ, ମୁଁ ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଏବେ ପାଇଁ ରହୁଛି। ତ ଫ୍ରେଣ୍ଡସ୍, ଏବେ ତ ମନ୍ଦିରକୁ ଯାଉଛନ୍ତି।
ଭରଦ୍ୱାଜ ଗୋତ୍ର।
ହରି ଓಂ ଭରଦ୍ୱାଜ ଗୋତ୍ରସ୍ୟ।
ସପରିବାର।
ହରି ଓಂ ନାନାଗୋତ୍ର ନାନାଶାଖା ସପରିବାରାୟ ହରି ଓಂ ଦେବୀ ସମର୍ପୟାମି। ହରି ଓಂ ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସୁପୁଷ୍ପେ ପୁଷ୍ପ ସମର୍ପୟାମି। ହରି ଓಂ ହରି ଓಂ ହରି ଓಂ ପୁଷ୍ପं ଯଜାମହେ ସୁଗନ୍ଧି।
ଜଲେ ଶ୍ରୀଦାଗାସ୍ୱାମୀ ପତନ୍ତି ସମର୍ପୟାମି।
ପ୍ରଦୀପ।
ପ୍ରଦୀପ କୁମାର ନାମस्य ଗୋତ୍ର ଭରଦ୍ୱାଜ ଗୋତ୍ରस्य ଶ୍ରୀନାମ ଭଗବାନ କାଳୀ ପୂଜା କର୍ମାଣି ନମଃ।
ଭରଦ୍ୱାଜ।
କାଳିକା ଦେବୀ ଭଗବତୀ ଦେବୀ ସଦାକାତ ପଦ୍ମେ ନମଦାୟ ପୁଷ୍ପଂ ସମର୍ପୟାମି।
ହାଇ ଫ୍ରେଣ୍ଡସ୍, ମୁଁ ତ ଏବେ ମନ୍ଦିରରୁ ପଳେଇ ଆସିଲିଣି ଗାଡ଼ି ପୂଜା ସାରିକି। ତ ଦେଖିନବା ଆଜି ଲକ୍ଷ୍ମୀ କ'ଣ ରୋଷେଇ କରୁଛନ୍ତି। ତ ମ୍ୟାଡ଼ାମ, କ'ଣ ଆଜି ରୋଷେଇ ହେଇଛି? କ'ଣ ଆଜି ରୋଷେଇ ହେଇଛି?
ସରିଗଲାଣି।
ଇଏ କ'ଣ?
ଖଟା।
ଖଟା। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଖଟା, ଟମାଟୋ ଖଟା ନାଇଁ?
ଆଜ୍ଞା।
ଆଉ
କ୍ଷୀରି।
ଇଏ ପାମ୍ପଡ଼, ଇଏ କ୍ଷୀରି, ଆଉ ଇଏ କ'ଣ?
ଘାଣ୍ଟ।
ଓ, ଘାଣ୍ଟ ପୁରା କରାହେଇଛି। ଅରୁଆ ତ ହେଇଥିବ ନିଶ୍ଚିନ୍ତ। ଇଏ ଅରୁଆ। ଆଉ ଫ୍ରେଣ୍ଡସ୍, ଇଏ ଡାଲି ବସିଛି, ଆଉ ଇଏ ହେଇଯିବ 5 ମିନିଟରେ। ଆଉ
ଆସନ୍ତୁ ଏବେ ଟିକେ ଅଳତା ଲଗେଇଦେବା, ଯେହେତୁ ଆଜି ସଂକ୍ରାନ୍ତିଟା। ତ ପ୍ରଥମେ ତ ଆମେ ବାଁ ଗୋଡ଼ରେ ଲଗେଇବା ନା।
ତ ଫ୍ରେଣ୍ଡସ୍, ଏବେ ତ ମୋର ଅଳତା ଲଗା ସରିଗଲାଣି। ତ ଚାଲନ୍ତୁ ଏବେ ଖାଇନେବା, ସାର୍ଙ୍କୁ ଭୋକ ଲାଗିଲାଣି ଜୋରସେ।
ହାଇ ଫ୍ରେଣ୍ଡସ୍, ଆସନ୍ତୁ, ରୋଷେଇ ତ ରେଡି ହେଇଗଲାଣି, ତ ଖାଇନେବା। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଭାତ, ଡାଲି, ଏ ପାମ୍ପଡ଼, ତରକାରୀ, ଖଟା। ତ ଆସନ୍ତୁ ଖାଇନେବା।
ତ ଫ୍ରେଣ୍ଡସ୍, ଏମାନେ ତ ପୁରା ଖାଇ ନେଲେଣି ନା କଣ? କେମିତି କଣ ଟେଷ୍ଟ ହେଇଛି କୁହ, ଆଉ ଫ୍ରେଣ୍ଡସ୍ ମାନଙ୍କୁ ବି ଟିକେ ଡାକିଦିଅ।
ତ ଫ୍ରେଣ୍ଡସ୍, ଆସନ୍ତୁ ଖାଇନେବା। ଦେଖିବା ଆଇଟମ୍।
କାଲି ତ ଖଣ୍ଡଗିରି ପଳେଇଥିଲୁ, ତ ଆଜି ଆଉ ଗୋଟେ କୁଆଡେ ପଳେଇବୁ ନା କଣ? ଆଜି ବି ଛୁଟି ଅଛି ନା, ତ ସେମିତିରେ ଆଉ ମୋ ପୁତୁରା ଆଉ ଗୋଟେ ଦିନ ରହିକି ପଳେଇବେ, ତ ଟିକେ ମନ ଦୁଃଖ ହବ।
ଦେଖିବା।
କଣ ହେଇଛି, କଣ ଟେଷ୍ଟ?
ବଢିଆ ହେଇଛି।
ସିଲୁ ଖାଇନାହାନ୍ତି କି? ଆଉ ଖାଇକି କୁହ କଣ ଲାଗୁଛି କଣ?
ବଢିଆ ରେଡି।
ଭଲ ହେଇଛି?
ସଂକ୍ରାନ୍ତି ପୁରା ଆଜି ପୁରା ଜିନିଷ ହେଇଛି ଆଉ ସଂକ୍ରାନ୍ତି ଆଉ।
ଆମର ଆଜି ମାନେ ଥିଲା ଯେହେତୁ ଗୋଟେ ପିଲାଟେ ଆସିଛନ୍ତି, ଭଲ ବି ଲାଗୁନି। ଏମିତିରେ ତ ମୁଁ ସଂକ୍ରାନ୍ତିରେ ତରକାରୀ ହିଁ କରେ, ଭାତ ଡାଲି ତରକାରୀ ନାଇଁ କି? ତ ଆଜି ହେଇଛି ଭାତ ଡାଲି ତରକାରୀ, ଖଟା ଆଉ କ୍ଷୀରି ହେଇଛି ଆଉ ପାମ୍ପଡ଼ ନା କଣ? ସଂକ୍ରାନ୍ତି ସ୍ପେଶାଲ ହେଇଗଲା। ତ ସେମାନେ ଖାଇସାରିଲେ ମୁଁ ଖାଇବି। ତ ଫ୍ରେଣ୍ଡସ୍, ଏବେ ତ ସାର୍ ଖାଇକି ଗଲେଣି ହେରି। ସାର୍ ମୋ ପାଇଁ ଭାତ ବାଢି ଦଉଛନ୍ତି, ମୁଁ ଖାଇବି। ଆଉ ଆମ ପୁଅ ତ ଖାଇସାରି ନାହାନ୍ତି। ଆଉ ତ ଆସନ୍ତୁ ଖାଇନେବା।
ଆରେ ମତେ କ୍ଷୀରି ଦେଲୁନି ପା।
ଏଠି ରହିଲା ମୋ ଖାଇବା, ଆଉ ଏପଟେ ରହିଲା ଆମ ପୁଅ। ତ ମୁଁ ସାର୍ଙ୍କୁ କ୍ଷୀରି ଦେଇନଥିଲି, ଭୁଲି ଯାଇଥିଲି। ତ ସାର୍ ଏବେ ଆସିକି କ୍ଷୀରି ଖାଉଛନ୍ତି। କେମିତି ଲାଗୁଛି?
ଆରେ ଆଜି ବଢିଆ ହେଇଛି ରେ। ଆଜି ବଢିଆ ହେଇଛି ଫ୍ରେଣ୍ଡସ୍, ଆଉ ଖାଇନିଅନ୍ତୁ କ୍ଷୀରି।
ମୁଁ ଦେଇନଥିଲି ଆଜି, ଭୁଲି ଯାଇଛି। ତ ମୁଁ ସେଠି ଅଲଗା କିଛି କାମ କରୁଥିଲି, ତ ସେ ଖାଇକି ସେ ଟାଇମରେ ପଳେଇଲେ। ତ ଏବେ ସେ ଖାଇ ଦଉଛନ୍ତି। ଆଉ
ବଢିଆ ହେଇଛି କ୍ଷୀରିଟା।
ସତରେ ଆଜି ପ୍ରାଇଜ ମିଳିବ ମତେ। ଆଜି ପ୍ରାଇଜ ଦବ?
5 ଟଙ୍କା ଦେବି।
5 ଟଙ୍କା ଦବ।
ଆଉ କେତେ ଟଙ୍କା?
ତ ଫ୍ରେଣ୍ଡସ୍, ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହଉଛି। ଆଉ ଆମେ ବି ଖାଇକି କହିବୁ କ୍ଷୀରଟା କେମିତି ହେଇଛି। ସାର୍ ତ କହିଦେଲେ, କାହିଁକିନା ମୁଁ କରିଛି ତ ମୁଁ ସେଇଟା କହିପାରିବିନି। ତ ଆମ ପୁଅ ଅଛନ୍ତି ନା, ପୁଅ ବି କହିବେ। ଆଉ ସାର୍ ତ ଏମିତିରେ ଯାହା ଦେଲେ ସବୁ ଭଲ।
ଓ କ୍ଷୀରିଟା କେମିତି ହେଇଛି?
ବଢିଆ ଲାଗୁଛି।
ଭଲ ଲାଗୁଛି?
ହାଇ ଫ୍ରେଣ୍ଡସ୍, ତ ଏବେ ତ ଟାଇମ୍ ହେଇଗଲାଣି 3ଟା, ଆଉ ଆମେମାନେ ତ ରେଡି ହେଇଯାଇଛୁ। କୁଆଡ଼େ ଯିବା?
କୁଆଡ଼େ ଯାଇଛି ଠିକ ହେଇନି, ତ ଯାଉ ଯାଉ ଯୁଆଡ଼େ ଯିବ ଗାଡ଼ି ଆଉ।
ହଉ, ତ ଚାଲନ୍ତୁ ଯିବା। ସାର୍ ଆମକୁ କୁଆଡ଼େ ନେଉଛନ୍ତି ଆମେ ତ ଜାଣିନୁ।
ମୁଁ ବି ଜାଣିନି।
ତ ଚାଲନ୍ତୁ ଯିବା, ଯୁଆଡ଼େ ଯାଉ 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 ଯୁଆଡ଼େ ହେଲା। ଆଉ
ହାଏ ଫ୍ରେଣ୍ଡସ୍, ତ ଆମେ ବର୍ତ୍ତମାନ ବିଜୁ ପଟ୍ଟନାୟକ ପାର୍କ ବୁଲିବାକୁ ଆସିଛୁ, ତ ଦେଖି ନିଅନ୍ତୁ।
ଏଠି ଠିଆ ହେଇଛି।
ଚୁଟି ଦିଅ ଦେଖାଯାଉଛି, ଚୁଟି ଗୁଡ଼ା ଟିକେ ଠିକ କରୁନା। ହାଇ ଫ୍ରେଣ୍ଡସ୍,
ବଢିଆ ସୁନ୍ଦର ଲାଗୁଛି ପାର୍କଟି।
ମୁଁ ତ କେତେବେଳେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ଚାରିପଟେ ବୁଲେଇ ଦିଅ।
ଟାଇମ୍ ପାଇଁ ଯାଇଥିଲି, ସବୁବେଳେ ବାହାରେ ଦେଖିଦେଇକି ଯାଏ ହେରି, କିନ୍ତୁ କେବେ ଭିତରକୁ ଯାଇନଥିଲି। ତ ମୋ ପୁତୁରାଙ୍କର ବି ଆଜି ଫାର୍ଷ୍ଟ ଟାଇମ୍ ହେଇଗଲା, ତ ବହୁତ ଭଲ ଲାଗିଲା ପାର୍କରେ ବୁଲାବୁଲି କରିକି। ଆଉ ଏପଟ ପାଖରେ ଦେଖନ୍ତୁ ବାପୁଜୀ ନଗର ମାର୍କେଟ, ତ ବହୁତ ଭଲ ଲାଗୁଛି। ଏବେ ଚାଲନ୍ତୁ ରାମ ମନ୍ଦିର ଯିବା। ତ ଫ୍ରେଣ୍ଡସ୍, ଆମେ ତ ଏବେ ଆସିକି ରାମ ମନ୍ଦିରରେ ପହଞ୍ଚି ଗଲୁଣୁ। ଆଉ ରାମ ମନ୍ଦିରର ବାହାର ପାଖର ଭ୍ୟୁଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ପ୍ରାୟତଃ 2 ବର୍ଷ ପରେ ମୁଁ ଆସିଲି, ଯେହେତୁ କରୋନା ହେଇଯାଇଥିଲା ମୁଁ ଆଉ ଆସିନଥିଲି। ଆସିଥିଲି, ମେଳା ପଡ଼ିଥିଲା, କିନ୍ତୁ ଯେତେବେଳେ ଆସେ ବନ୍ଦ ଥାଏ ନା, ତ କେବେ ଭିତରକୁ ଯାଇନଥିଲି। ତ ଚାଲନ୍ତୁ ଆଜି ଭିତରକୁ ଯିବା। ଆଉ ବାହାରଟା ଏତେ ସୁନ୍ଦର ହେଇଛି, ତ ଆଖି ଲାଖି ଯାଉଛି, ଏମିତି ଇଚ୍ଛା ହେଉଛି ସବୁବେଳେ ଏମିତି ରହିଥିବା ପାଇଁ ମନ୍ଦିରରେ, ଜମା ବି ଘରକୁ ଯିବାକୁ ଇଚ୍ଛା ହେଉନି। ତ ଦେଖନ୍ତୁ ତାର ବାହାର ପାର୍ଶ୍ୱର ଭ୍ୟୁ।
ତ ଫ୍ରେଣ୍ଡସ୍, ଠାକୁରଙ୍କର ତ ଦର୍ଶନ ବହୁତ ଭଲ ଭାବରେ ହେଇଗଲା ଆଉ ବହୁତ ବି ଖୁସି ଲାଗିଲା। ଏତେ ଦିନ ପରେ ଆସିଲି ଆଉ ଟିକେ ସମୟ ବି ମନ୍ଦିରରେ ଆମେ ବସି ପଡ଼ିଲୁ। ତ ଏବେ ଚାଲନ୍ତୁ ଘରକୁ ଯିବା। ଆଉ ଠାକୁରଙ୍କ ପାଖକୁ ତ ଭିଡ଼ିଓ ଫଟୋ ଉଠେଇବା ଆଲାଉ ନାହିଁ। ଯେତିକି ଯାହା ଦୂରରୁ ସମ୍ଭବ ହେଲା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଫ୍ରେଣ୍ଡସ୍, ଇଏ ହେଉଛି ଡାଲମା ଆଉ ବରା ଚପ୍।
ରାମ ମନ୍ଦିର ଖାଦ୍ୟ ଇଏ ପୁରା
ରାମ ମନ୍ଦିର ଏଇଠି ଯୋଉଟା।
ପୁରା ବିନା ପିଆଜ ରସୁଣ ପୁରା। ଦେଖି ନିଅନ୍ତୁ, ବଢିଆ ଟେଷ୍ଟି।
ଫ୍ରେଣ୍ଡସ୍, ଆମେ ଏଠି ଖାଇଦେଲୁ, ବଢିଆ ଲାଗୁଛି, ଟେଷ୍ଟି ପୁରା।
ପୁରା ବଢିଆ, ଦେଖି ନିଅନ୍ତୁ।
Hi friends, good evening to all. ତ ଆମେ ତ ଏବେ ବୁଲାବୁଲି କରିକି ଘରକୁ ଆସିଲୁଣୁ ଭାରି। ଆଉ ଆସିକି ମୁଁ ଟିକେ ବସି ପଡ଼ିଛି, ହାଲିଆ ଲାଗିଲା ବହୁତ। ତ ସାର୍ ଏଇଠି ଅଛନ୍ତି ଆଉ ପୁଅ ବି ଅଛନ୍ତି ଏଠି। ଆଉ ଖାଲି ରୋଷେଇ କରିବା, ଖାଇବା, ଶୋଇବା, ଆଉ କିଛି କାମ ନାହିଁ ଆଉ ନାଇଁ। ତ ଆଜିର ଦିନଟା ଏମିତି ଏମିତି ହିଁ କଟିଗଲା। ତ ପଳେଇଗଲୁ ରାମ ମନ୍ଦିର। ତାପରେ ରାମ ମନ୍ଦିରରେ ଖାଇବା ହେଇଗଲା ବି, ତାର ଡାଲମା, ବରା ଆଉ ଚପ୍, ସିଙ୍ଗଡ଼ା ବି ଅଛି। ତ ବହୁତ ବଢ଼ିଆ ଲାଗିଲା ଖାଇବାଟା, ବହୁତ ଟେଷ୍ଟି ବି ଲାଗେ। ଆଉ ବହୁତ ଲୋକ ବି ସେଠି ଭିଡ଼ ହୋଇଥାନ୍ତି ଖାଲି ସେଇ ଯୋଉ ଡାଲମାକୁ କ'ଣ ସେଟା ମିଳୁଛି, ପୁରୀ,
ସବୁ ମିଳୁଛି।
ସବୁ ବଢ଼ିଆ ଟେଷ୍ଟି ଖାଇବା ପାଇଁ ବହୁତ ଲୋକ ଭିଡ଼ ଥାନ୍ତି।
ଡାଲମା ଯେତେ ଫ୍ରି, ଡାଲମା ଯେତେ ଖାଇପାରିବ।
ଡାଲମା ତ ଯେତେ ଖାଇପାରିବ। ଆଉ ତ ଆମେ ତ ଦିଥର ଖାଇଲେ ବୋଧେ ନା। ମତେ ଡାଲମାଟା ଭଲ ଲାଗେ, କାହିଁକି ନା ଏମିତି ଘରେ ବି କଲେ ଏମିତି ହବନି।
ସବୁ କୁକିଂ କରିଛି।
ତ ତାଙ୍କ ହାତରେ ବି କିଛି କମାଲ ଥାଏ, ଯୋଉଟାକି ବହୁତ ଟେଷ୍ଟି ଲାଗିଲା।
ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ ତ ନହେଲେ ତ ଖାଇ ହେଇନଥାନ୍ତା ଆଜି, ଯେହେତୁ ସଂକ୍ରାନ୍ତି ଅଛି। ତ ପୁଣି ରାମ ମନ୍ଦିର ପାଖରେ ହେଉଛି ତ ବିନା ପିଆଜ ରସୁଣ ନିହାତି ଭାବରେ ହବ। ତ ଖାଇଦେଲୁ, ପେଟ ବି ମୋର ଫୁଲ।